ଆସିକି ଏବେ ଆମେ ପହଞ୍ଚିଲୁ ଥର୍ଡ ଜାଗାରେ। ଏଇଟା ହେଉଛି ସେଭେନ୍ ୱଣ୍ଡର ପାର୍କ। ଆଉ ଏଠି ଦେଖନ୍ତୁ ପିଲାଙ୍କ ପାଇଁ।
ତାଙ୍କର କାମ ଧନ୍ଦା ନାହିଁ, ସେ କଣ କରିବେ?
ହଁ, ଠିଆ ହେଲା ଦେଖି କୋଉ ଭଳିଆ ତମେ କୋଉ ଆଗରୁ ବ୍ୟାଡ୍ ମ୍ୟାନ୍ ବୋଲ୍ଡ ମ୍ୟାନ୍ ସବୁ ଦେଖାଯାଉଛ, ମୁଁ ଆଜି ସବୁ ଜାଣିବି। ଏଠି ବେଣ୍ଟେନ୍ ହେରିକା ଅଛନ୍ତି ଆଉ ଇଏ ହେଉଛନ୍ତି ସେ ବେଣ୍ଟେନ୍ର ଫଟୋଗ୍ରାଫର। ଏଇ ଲୋକଟାକୁ ମନେ ରଖିଥାନ୍ତୁ। ବର୍ତ୍ତମାନ ମୁଁ ଯାଉଛି ବାଲ ହନୁମାନ ପାଖକୁ ଯିବି। ଏଇ ଲେଜର ଶୋ 4D show ପାଇଁ ଆମେ ଆଗରୁ ଆସୁଥିଲୁ ଦେଖିବାକୁ, ବଟ୍ କୋଭିଡ ପରେ ଏଟା ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଏ ମା, ଏଡ଼େ ବଡ଼ ସାପଟେ! ଏଇ ତାର ଜୀବନ ନାହିଁ, ତମର ଜୀବନ ନାହିଁ, କ'ଣ ଲାଗୁଛି? ସୋ ଏଠି ଆର୍ଟିଫିସିଆଲ ଜିନିଷ ସବୁ କହିବାକୁ ଗଲେ ଅଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଗଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏତିକି ବୁଲିଦେଲେ ମାନେ କହିଲେ ମନ ପୁରା ଶାନ୍ତି। ଆସିକି ଏଠି ପହଞ୍ଚିଲୁ ତାଜମହଲ ଆଗ୍ରାରେ। ଚାଲନ୍ତୁ ଯିବା। ଏଇଟା ପୁରା ଟିକେ ମାନେ ଗାର୍ଡେନଟା ଅଛି ବୋଲି ଭଲ ଲାଗୁଛି ଆସିବାକୁ। ଜିନିଷ ହେଉଛି ସେୟା। ଦେଖିଲେ, ମମତାଜଙ୍କ ପାଇଁ ସେ ଆଉ ଗୋଟେ ତାଜମହଲ ବି ବନେଇ ଦେଇଥିଲେ ଏଇଠି ପୁନେରେ। ସେ ସେଠି କ'ଣ ରିଲ୍ ତାଙ୍କର ଖୋଜିବାରେ ବ୍ୟସ୍ତ, ରିଲ୍ ପାର୍ଟି। ଆଉ ଏଇଟା ଲଣ୍ଡନରେ ଅଛି। ଏଇ ଜାଗା ନାଁଟା କ'ଣ ମନେ ପଡ଼ୁନି। ସେଟା ତ ହେଉଛି, ସେଟା ମିଶରର କହିଲଟି ନା? ନା କ'ଣ କି ଇଟଲିର ସେଇଟା। ଏଇଟା କ'ଣ କହିଲ? ଭୁଲିଗଲିଣି ସବୁ। ସେଇଟା କ'ଣ ମନେ ପଡ଼ୁନି। ସେ ରୋମର କ'ଣ?
ସେଟା କଣ ଇଟଲିର ଏଇଟା?
ହଁ, ଏଇ ଗଛର ପତ୍ରଟା ଆକ୍ଚୁଆଲି ବଢ଼ିଆ ଭିଡ଼ିଓ ନେବା ପାଇଁ।
ଆଉ ଏଇଟା କଣ?
ଏଇଟା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଚାଲ, ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ୟାରିସରେ। ଆଉ ମହଲଟା ଦେଖ।
ଇଏ ଓଉ ଗଛ ବା, ଇଏ ଓଉ ଗଛ।
ଏ ମା, ଓ ଏଇଟା ଓହୁ ଗଛ ନୁହଁ?
ନାଇଁ, ଇଲୋ ଓଉ ଓଳିଛି, ଇଲୋ ଓଉ ଓଉ।
କୋଉଠି?
କାଇଁ?
ଏ ହେଇଲୋ, ତୋଳ ତୋଳ।
ଏରି ସତରେ ଇଏ ହଉଛି କଣ କହନି, ଏଲିଫେଣ୍ଟ ଆପେଲ। ଏଇ ଚାଲ ଛିଣ୍ଡେଇକି ନେଇଯିବା।
ଆଣୁନ, ଭାଗ ବାଣ୍ଟିକି ଖାଇବା ଏଇଠି। ଚାଲନ୍ତୁ,
ମିଠା ଥିବ, ମତେ ଲାଗୁଛି ମିଠା ଥିବ ଇଏ ଓଉ।
ଆମେ ଆସିକି ପହଞ୍ଚିଲୁ। ଚାଲନ୍ତୁ ପ୍ୟାରିସରେ, ସେ ପୁଣି ବିନା ପାସପୋର୍ଟ ବିନା ଭିଜାରେ। ଏଇ ଜାଗାଟା ପ୍ରାୟ ଆପଣ ଦେଖିଥିବେ ମୋ ୟୁଟ୍ୟୁବରେ। ଚାଲନ୍ତୁ ଏଟା ବୁଲିବା। ତାଙ୍କର ଏଇଠି ସବୁ ଚାଲିଛି କଲେକ୍ସନ୍ ହେରିକା। ହଁ ଚାଲ, ଏଇଠି ଫଟୋ ନଉନ। ଓଉ ଗଛ ଏଇଟା ଦେଖିଲୁ, ଓଉ ଫଳିଛି। ସେଭେନ୍ ୱଣ୍ଡର ପାର୍କରୁ ବୁଲାବୁଲି କରିକି ଆସିବା ପରେ ଏବେ ଆମେ ମେଟ୍ରୋରେ ବସିକି ଯାଉଛୁ ଶିବାଜୀ ନଗର, ଯୋଉଟା ମେଳା ପଡ଼ିଛି ସେଠି ଯିବା। ଆଉ ସୋଫିଆନି କ'ଣ କହିବ? ନା, ସେ କିଛି କହିବେନି। ସେ ଆଜି ପୁରା ହାଲିଆ ପୁରା। ତାଙ୍କର ଆଜି ପଇସା ଖର୍ଚ୍ଚ ହେଇନି ତ, ସେଥିପାଇଁ ତାଙ୍କ ମନ ଦୁଃଖ। ନମିତା, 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 ତାଙ୍କର ମାନେ ଗୋଟେ ଖ୍ୱାଇସ୍ ରହିଗଲା କିଛି ପାଣିପୁରୀ ଖାଇପାଇନି। ପକ୍କା ସେଇ ଯୋଉ ମେଳା ପଡ଼ିନି, ସେଇ ମେଳାରେ ଆମେ ଖାଇକି ଆସିବୁ। ଚାଲନ୍ତୁ ଯିବା ବୁଲିକି ଆସିବା। ପୁରା ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଦେଖିଲେ ପୁରା ଭିଡ଼। ଆମେ ଏବେ ଆସିକି ପହଞ୍ଚିଗଲୁ ଯେଉଁ ପୁନେରେ ଥିବା ଏଗ୍ରିକଲଚର କଲେଜର ଗ୍ରାଉଣ୍ଡରେ। ଆଉ ଏଇଠି ଯେଉଁ ସବୁ ମେଳା ପଡ଼ିଛି କହୁଛନ୍ତି, ଚାଲନ୍ତୁ ଯିବା ଭିତରକୁ। ସେଠି ବା ବୋର୍ଡଟା ମରା ହେଇଥିଲା ବା, ସେ ଇଏର ଲେଖା ହେଇଥିଲା ବା। ଦେଖନ୍ତୁ, ଦେଖିଲେ କ୍ୟାମ୍ପସଟା କେତେ ବଢ଼ିଆ ଲାଗୁଛି। ମନେ ପଡ଼ିଗଲା ପୁରା କଲେଜ ଟାଇମ୍ କଥା। ଆସ ଯିବା। ହଁ, ଏବେ ଆମେ ଆସିକି ପହଞ୍ଚିଗଲୁ ଯାତ୍ରାରେ, ଭୀମଥାଡ଼ି ଯାତ୍ରାରେ। ଆଉ ଏଇଠି ଦେଖନ୍ତୁ କୋଉ ଭଳିଆ ପୁରା ମାନେ ଭିଡ଼। ଆଜି ହେଉଛି ଲାଷ୍ଟ, ସେଥିପାଇଁ ଏତିକି ଭିଡ଼। ଆଉ ଟିକେଟର ଦାମ ହେଉଛି 60 ଟଙ୍କା। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଆସିଛି।
Further was established, which was a voluntary service organization.
show ଏଇଠି ଦେଖନ୍ତୁ ଭିତରେ କେତେ ବଢ଼ିଆ ଭାବରେ ମାନେ ପୁରା ସଜେଇଛନ୍ତି। ଆଉ ଏଇଠି ତାଙ୍କର ଚାଲିଛି video, life କେମିତି କ'ଣ ଥିଲା ଇଏ କରିକି।
Appasaheb joined them as a volunteer and during the time had the good fortune of being in the periphery of legends like Mahatma Gandhi.
ଏଇଠି ଦେଖନ୍ତୁ
Appasaheb took admission to SP College in Pune. However, his interest really lay in agriculture, and so the next year saw him at the agricultural college, where, other than along with expanding his social circle.
totally agriculture ଉପରେ ଯାହା ବି ମାନେ ଜିନିଷ ସବୁ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ଦେଖନ୍ତୁ Plantation ମାନେ ଗଛ ହେରିକା କେମିତି ଯୋଉ ଚାରା ଗଛ ହଉଛି ଏଇଠି ସବୁ ଲାଗିଛି ସେସବୁ ବିଷୟରେ ଏଇଠି।
He was fascinated and leadership. He was even appointed secretary of the Jana Sangh at the University of Pune.
ଦେଶୀ ଜିନିଷ ଦେଖିଲେ, ଦେଶୀର ଦେଶୀ ଛେଳି
For the talks of knowledge
ଦେଖିଲେ,
was created by the Welcome
ସବୁ ମେଣ୍ଢା ଦେଖିଲେ, ମେଣ୍ଢା ଯୋଉ ଇଏ।
Yellow
ଦେଖନ୍ତୁ, ବରନାଜ କଡ଼କନାଥ ପୁରା ଇଏ। ସୂର୍ଯ୍ୟମୁଖୀ ଫୁଲ ଏଠି ବି କରିଛନ୍ତି ପୁରା ଇଏ।
Dr.
ଭିଡ଼ ଦେଖିଲେ ଅଲଗା ପ୍ରକାର କି ଭିଡ଼ ଦେଖିଲେ।
କି ଭିଡ!
ଇଏ ଭିଡ଼ରେ କୋଉ ଷ୍ଟଲ କଣ କିଛି ବୁଝା ବି ପଡୁନି। ଅଛି କି?
ନିଶ୍ୱାସ ମାରିବାକୁ ଜାଗା।
ତ ଏବେ ବାହାରକୁ ଏଠି ଆସିଲୁ ଖାଇବା ପାଇଁ, ମାନେ ଦେଖିଲେ ଭିଡ଼ ମାନେ
ସରିଗଲା।
ନା ମ ଏଠି ସବୁ ସାଇନ୍ ହେରିକା କରୁଛନ୍ତି। ସେଠି କଣ ପଚାର ଦେଖିବା। ଆଚ୍ଛା, ଏଇ ଯୋଉ ମାଟି ଜିନିଷ ଯୋଉ ତିଆରି କରାହଉଛି, ଏଇଥିରେ ଏମିତି କେମିତି ତିଆରି କରୁଛନ୍ତି ପିଲାମାନେ, ଏଠି ତିଆରି କରିବେ ଆଉ।
ଭିଡିଓ ତ ଭଲ ଆସିବ ନା? ଦେଖିବ ତମେ ଯେତେବେଳେ ଘରେ।
ଏଇଠି ଦେଖ, ଏଇଠି ପୁରା ଅଛନ୍ତି, ଏଇଠି ପୁରା କଣ କହିଲ ଖାଇବା ଷ୍ଟଲ୍ ପୁରା ଲାଗିଛି। ଏଇ ଚାଲ ସେପଟୁ ଖାଇବା ଚାଲ, ଏପଟେ ସବୁ ଲାଗିଛି। ତ ଆଜି କହିବାକୁ ଗଲେ ଖ୍ରୀଷ୍ଟମାସ ପୁରା ଭାଇବ୍ସଟା ପୁରା କହିବାକୁ ଗଲେ ପୁରା ଅଲଗା ପ୍ରକାର ଥିଲା। ଚାରିଟା ଜାଗା ଆମେ ପୁରା କମ୍ପ୍ଲିଟଲି ବୁଲାବୁଲି କଲୁ ଆଉ ଟାଇମ୍ ଆସିକି ହେଇଗଲାଣି 9ଟା। ତ ଏବେ ଆସିବା ପରେ ଆମେ ସେଠୁ ଓଲା ବୁକ୍ କରିଦେଲୁ, କିନ୍ତୁ ଆମକୁ ନେବାର ଥିଲା ମାନେ ଖାଇବା ଆଉ, କାହିଁକିନା ଘରେ ପହଞ୍ଚିଲା ପରେ ଆଉ ତ କାହାର ପେସେନ୍ସ ନାହିଁ ରୋଷେଇ କରିବା ପାଇଁ। ତ ଇଏ ସେଥିପାଇଁ ଆସିକି ଆମକୁ ସେଠୁ ପିକ୍ କରିନେଲେ। ତ ଆମେ ସବୁ ଖାଇବା ନେଇକି ପଳେଇ ଆସୁଛୁ, ଯିଏ ଯାହା ଘରେ ଗଲା ପରେ ଫ୍ରେଶ୍ ହେଇକି ଖାଇବେ। ସୋ ଆଜିର ଟ୍ରିପ୍ଟା ମାନେ ଗୋଟେ ମିନି ସୋଲୋ ଟ୍ରିପ୍ କହିବାକୁ ଗଲେ ପୁରା ବହୁତ ହି ବଢ଼ିଆ ଥିଲା। ଚାରିଟା ଜାଗା କଭର୍ କଲୁ। So thank you so much ଆମ ଟ୍ରିପ୍ରେ ଜଏନ୍ ହେବା ପାଇଁ। ଆଉ ବର୍ତ୍ତମାନ କାହାର ପେସେନ୍ସ ନାହିଁ କହିବାକୁ, ସବୁ ପୁରା ରେଷ୍ଟରେ ପୁରା ଶୋଇଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।